ଲଘୁଚାପ ବର୍ଷାରେ ଫୁଲିଛି ବୈତରଣୀ, ଆସୁଛି ବନ୍ୟା। ଗତ 3 ମାସରେ ବୈତରଣୀରେ ତୃତୀୟ ବନ୍ୟା ଆସିଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ର ଶେଖର ପାଢ଼ୀ। ଲଘୁଚାପ ପ୍ରଭାବରେ ଉପର ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ ବେଲ୍ଟରେ ବହୁତ ବର୍ଷା ହୋଇଛି। କେବଳ ବୈତରଣୀରେ ଛୋଟ ବନ୍ୟା ଅଛି। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତର 0.5 ମିଟର ଉପରେ ପ୍ରବାହିତ ହେଉଛି ବୈତରଣୀ। ଜଳକା ସତର୍କ ସଂକେତ ଉପରେ ରହିଛି। ବୈତରଣୀକୁ ଛାଡ଼ି ଅନ୍ୟ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। ବର୍ତ୍ତମାନ ହୀରାକୁଦର 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବୁ ବୋଲି ନିଷ୍ପତ୍ତି ନିଆଯିବ। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବଢ଼ିଛି, କିନ୍ତୁ ମହାନଦୀରେ ବନ୍ୟା ଆସିବନି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବୈତରଣୀ ନଦୀରେ ବନ୍ୟା ଆସିଛି। ତେବେ ବୈତରଣୀ ନଦୀର ଜଳସ୍ତର ଯୋଉଟା ଅଛି, ସେଟା ଆମେ ଏକ୍ସପେକ୍ଟ କରୁଛୁ ଯେ କମ୍ ରହିବ, ଆଉ ମାନେ ମାତ୍ର ଆଉ ଫୁଟେ ବଢ଼ିକିରି ସେଠି ସ୍ଥିର ହେବାର ସମ୍ଭାବନା ରହିଛି। ଆମର ସୁବର୍ଣ୍ଣରେଖାରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ। ଜଳକାରେ ଆମର ଲେଭେଲଟା ୱାର୍ଣ୍ଣିଂ ଲେଭେଲ ଉପରେ ଅଛି। ମଥାନୀରେ ଯୋଉଟା ଆମେ ମେଜର କରୁଛୁ, ସେଠି 6.38 ମିଟର ଅଛି, ଯୋଉଟାକି ୱାର୍ଣ୍ଣିଂ ଲେଭେଲ 6 ମିଟର ଠାରୁ ଅଧିକ, କିନ୍ତୁ ବିପଦ ସଂକେତ ଠାରୁ ତଳେ ଅଛି। ବୈତରଣୀକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ ବୈତରଣୀ ମଧ୍ୟ ଅଳ୍ପ ବନ୍ୟା ଅଛି, ଗୋଟେ ଛୋଟ ବନ୍ୟା ବୋଲିକିରି ଏଟାକୁ କୁହାଯାଇପାରିବ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପାର୍ଥ ସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ପାର୍ଥ, ଯେହେତୁ ଇଏ ବୈତରଣୀରେ ପୁଣି ଥରେ ଇଏ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି, ଯଦିଓ କୁହାଯାଉଛି ଗୋଟିଏ ଛୋଟିଆ ବନ୍ୟା, କିନ୍ତୁ ତଥାପି ବି ଲୋକମାନଙ୍କୁ ବନ୍ୟାର ଡର ରହିଛି, କାରଣ ଇଏ ତୃତୀୟ ଥର ପାଇଁ ପୁଣି ଥରେ ବୈତରଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତି କ'ଣ ଦେଖୁଛନ୍ତି? ଜିଲ୍ଲା ପ୍ରଶାସନକୁ କେମିତି ଆଲର୍ଟ କରାଯାଇଛି ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ପାର୍ଥ?
ଦେଖନ୍ତୁ, କଥା ହଉଛି ଇଏ ହଉଛି ବୈତରଣୀ ନଦୀର ଇଏ ହଉଛି ଗୋଟେ ଛୋଟ ବନ୍ୟା ଆସୁଛି। ଯଦି ଦେଖିବା ବିପଦ 18.33, ବର୍ତ୍ତମାନ 18.30 ମିଟର ଉପରେ ପାଖାପାଖି 2 ଘଣ୍ଟା ଧରି ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହଉଛି। ତା ଅର୍ଥାତ୍ ଯୋଉ ସତର୍କ ସଂକେତ ଅଛି 17.83, 17.83 ଉପରେ ବନ୍ୟା ଜଳ ପ୍ରଭାବିତ ହଉଛି। ତ ସଂକେତ ଠାରୁ ମାତ୍ର 0.3 ମିଟର ତଳେ ବନ୍ୟା ଜଳ ପ୍ରଭାବିତ ହଉଛି। ତ ନିଶ୍ଚିତ ଭାବରେ ଯଦି କହିବା କିଛି ସମୟ ଅପେକ୍ଷା କରିବାକୁ ପଡିବ, କାହିଁକିନା ପାଣି ଯେହେତୁ ସ୍ଥିର ରହିଯାଇଛି, ତ ଆଉ କିଛି ସମୟ ଭିତରେ ତା ବିପଦ ସଂକେତ ଡେଇଁଯିବ। ଯଦି ଡେଇଁଗଲା ନିଶ୍ଚିତ ଭାବରେ ଛୋଟ ବନ୍ୟାଟେ ହେବ। ଏବଂ ଯଦି କହିବା ଗତ ବନ୍ୟାରେ ଲୋକମାନେ ସଳଖି ଠିଆ ହେଇନଥିଲା ବେଳେ ଇଏ ବନ୍ୟା ଲୋକମାନଙ୍କୁ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ କରିଛି। ଯୋଉ କୁହାଯାଉଛି ବୈତରଣୀ ନଦୀର ଅବବାହିକାରେ ଯୋଉ ତିନୋଟି ବ୍ଲକ ଅଛି, ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ ଏବଂ ଚାନ୍ଦବାଲି ବ୍ଲକ। ଚାନ୍ଦବାଲି ବ୍ଲକରେ ବର୍ତ୍ତମାନ ହଜାର ହଜାର ଲୋକ ଏହା ଦ୍ୱାରା ପ୍ରଭାବିତ ହୋଇଥିଲେ, ପୁନର୍ବାର ପ୍ରଭାବିତ ହେବେ। ତ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକିନା ଯେପରି ଭାବରେ ଆଜି ଦେଖୁଥିଲୁ, ଆଜି ମଧ୍ୟ ଦିନ ତମାମ ବର୍ଷା ଚାଲିଛି, ଗତକାଲି ମଧ୍ୟ ଦିନ ତମାମ ବର୍ଷା ହଉଥିଲା, ଯାହାଫଳରେ ଯୋଉ କୁହାଯାଉଛି ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ପଶି ରହିଛି। ଯଦି ବୈତରଣୀ ନଦୀର ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଲା, ତ ନିଶ୍ଚିତ ଭାବରେ ଯୋଉ ବୈତରଣୀ ନଦୀର ବାମ ପଟରେ ଯୋଉ 7ଟି ଏସ୍କେପ ଅଛି, 7ଟି ଏସ୍କେପ ଦେଇ ଯଦି ପାଣି ପଶିଲା, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ବନ୍ୟାର ଆକାର ନବ। କାହିଁକିନା ଆପଣ
ତେବେ ପାର୍ଥ, ଯେହେତୁ ଇଏ କୁହାଯାଉଛି ବର୍ତ୍ତମାନ 0.5% ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀର ନଦୀ ଜଳ ଏବଂ ଇଏ ବନ୍ୟା ଆଶଙ୍କା ମଧ୍ୟ ରହିଛି, ତେଣୁ ବୈତରଣୀ ନିକଟରେ କେଉଁ କେଉଁ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳ ବିଶେଷ କରି ପ୍ରଭାବିତ ହେବାର ଆଶଙ୍କା ରହିଛି?
ଦେଖନ୍ତୁ, ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ ଏବଂ ଚାନ୍ଦବାଲି ବ୍ଲକ, ଏଇ ଯୋଉ ବ୍ଲକର ଅନେକ ଗୁଡେ ପଞ୍ଚାୟତ ଏହା ଦ୍ୱାରା ପ୍ରଭାବିତ ହେବେ। ଏବଂ ଯଦି କୁହାଯିବ ଯେ ଗତ ବନ୍ୟାରେ ଯୋଉ ଯୋଉ ରହିଛି ହସନାବାଦ, ଅର୍ଜୁନପୁର, ପଧାନୀ, ଦୋବଲ, ଏଇ ପଞ୍ଚାୟତ ଗୁଡା ଯୋଉ ଧାମନଗର ବ୍ଲକର, ସେମାନଙ୍କର ଏବେ ବି ଯୋଉ ବର୍ଷା ଲାଗି ଅଛି, ପାଣି ବର୍ତ୍ତମାନ ଚତୁଃପାର୍ଶ୍ୱରେ ଘେରି ଯାଉଛି। ଏବଂ ସେ ଯଦି ଅନ୍ୟପଟେ କୁହାଯିବ ଭଣ୍ଡାରୀପୋଖରୀ ବ୍ଲକରେ ବାଳଦା, ରହଣିଆ, ନକଙ୍ଗ ଏ ପଞ୍ଚାୟତରେ ମଧ୍ୟ ଗତ ବନ୍ୟାରେ ପ୍ରଭାବିତ ହୋଇଥିଲା ବେଳେ ଏ ବନ୍ୟାରେ ମଧ୍ୟ ପାଣି ସମ୍ପୂର୍ଣ୍ଣ ଭାବରେ ଘେରିକି ରହିଛି। ଯଦି ବୈତରଣୀ ନଦୀର ଯଦି ବନ୍ୟା ଜଳ ଯଦି ଓଭରଫ୍ଲୋ ହେଇକି ଯଦି ଏସ୍କେପ ଦେଇ ଭିତରକୁ ପଶିଲା, ଜନବସତି ଭିତରକୁ ପଶିଲା, ତ ନିଶ୍ଚିତ ଭାବରେ ଏହା ଦ୍ୱାରା 60ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବେ ଏବଂ ଛୋଟ ବନ୍ୟା ନୁହଁ, ଗୋଟେ ବଡ ବନ୍ୟା ସୃଷ୍ଟି ହେବ। କାହିଁକିନା ଛୋଟ ବନ୍ୟା ସିନା ଆକଳନ କରାଯାଉଛି ବନ୍ୟା ପାଣିକି ନେଇ, କିନ୍ତୁ ଯୋଉପରି ଭାବରେ ଭଦ୍ରକ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ସବୁ ନଈ ନାଳ ଛୋଟ ନଈ।
ନିହାତି ଭାବରେ ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଗାମୀ 6 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ପକ୍ଷରୁ ଇଏ ସୂଚନା ମିଳିଛି। ଏବଂ ଯେହେତୁ ଇଏ ବନ୍ୟା ପରିସ୍ଥିତି ବର୍ତ୍ତମାନ ବୈତରଣୀରେ ସୃଷ୍ଟି ହୋଇଛି, ନଜର ରଖିଥାନ୍ତୁ ପାର୍ଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।